ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 18 ଅଗଷ୍ଟ 2021। ମଧୁର ସନ୍ତାନମାନେ, ପରଚିନ୍ତନ ଛାଡ଼ି ନିଜର କଲ୍ୟାଣ କର। ତୁମେ ସୁନାତୁଲ୍ୟ ହୋଇ ଅନ୍ୟକୁ ରାସ୍ତା ଦେଖାଅ। ପ୍ରଶ୍ନ, ଯେଉଁମାନେ ସର୍ବଦା ଅଶରୀରୀ ହେବାର ଅଭ୍ୟାସ କରୁଛନ୍ତି, ସେମାନଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତର, ସେମାନେ ହଠ ଦ୍ୱାରା ଅର୍ଥାତ୍ ବଳପୂର୍ବକ ନିଜର କର୍ମେନ୍ଦ୍ରିୟକୁ ଅଧୀନ କରନ୍ତି ନାହିଁ, କିନ୍ତୁ ତାଙ୍କର କର୍ମେନ୍ଦ୍ରିୟ ସ୍ୱତଃ ଶୀତଳ ହୋଇଯାଏ। ଆମେ ଆତ୍ମାମାନେ ଭାଇ ଭାଇ ଅଟୁ, ଏହି ସ୍ମୃତି ସେମାନଙ୍କର ସ୍ୱତଃ ରହିଥାଏ। ଦେହ ଅଭିମାନ ତୁଟିବାକୁ ଲାଗିଥାଏ, ନାମ ରୂପର ନିଶା ସମାପ୍ତ ହେବାକୁ ଲାଗିଥାଏ, ଅନ୍ୟର ସ୍ମୃତି ଆସିନଥାଏ। ଓମ୍ ଶାନ୍ତି। ବାବା କେବଳ ସ୍ନେହର ସାଗର ନୁହନ୍ତି, ଜ୍ଞାନର ସାଗର ବି ଅଟନ୍ତି। ଜ୍ଞାନ ଏବଂ ଅଜ୍ଞାନ, ଜ୍ଞାନକୁ ଦିନ, ଅଜ୍ଞାନକୁ ରାତି କୁହାଯାଉଛି। ଜ୍ଞାନ ଅକ୍ଷର ହିଁ ଶୁଭ, ଅଜ୍ଞାନ ଅକ୍ଷର ଅଶୁଭ ଅଟେ। ଅଧାକଳ୍ପ ହେଲା ଜ୍ଞାନର ପ୍ରାରବ୍ଧ, ଅଧାକଳ୍ପ ଅଜ୍ଞାନର ପ୍ରାରବ୍ଧ। ଅଜ୍ଞାନର ପ୍ରାରବ୍ଧ ଦୁଃଖ, ଜ୍ଞାନର ପ୍ରାରବ୍ଧ ହେଲା ସୁଖ। ଏହା ବୁଝିବା ବହୁତ ସହଜ କଥା ଅଟେ। ଦିନ ହେଉଛି ଜ୍ଞାନ, ରାତି ହେଉଛି ଅଜ୍ଞାନ। ଏକଥା ମଧ୍ୟ କେହି ଜାଣିନାହାନ୍ତି। ଜ୍ଞାନ କାହାକୁ କୁହାଯାଉଛି ଏବଂ ଅଜ୍ଞାନ କାହାକୁ କୁହାଯାଉଛି, ଏହା ହେଲା ବିଶାଳ ବୁଦ୍ଧିର କଥା। ତୁମେ ସମସ୍ତଙ୍କୁ ବୁଝାଉଛ ଜ୍ଞାନ କ'ଣ ଓ ଭକ୍ତି କ'ଣ। ଜ୍ଞାନ ଦ୍ୱାରା ତୁମେ ପୂଜ୍ୟ ହେଉଛ। ଯେବେ ପୂଜ୍ୟ ହୋଇଯାଉଛ, ତେବେ ପୂଜାର ସାମଗ୍ରୀକୁ ଜାଣିଯାଉଛ। ଯେତେ ସବୁ ମନ୍ଦିର ଆଦି ଅଛି, ତୁମେ ଜାଣିଛ ଯେ ସେ ଏସବୁ ସ୍ମାରକୀ ଅଟେ। ତାଙ୍କର ଜୀବନ କାହାଣୀ କ'ଣ ତାହା ତୁମେ ଜାଣିଛ। ଯିଏ ପୂଜା କରିବାକୁ ଯାଉଛନ୍ତି, ସେ ନିଜେ ଜାଣିନାହାନ୍ତି। ପୂଜାକୁ ଭକ୍ତି କୁହାଯାଏ। ଭଗବାନ ଭକ୍ତକୁ ପ୍ରାପ୍ତ ହୋଇଥାନ୍ତି ଭକ୍ତିର ଫଳ ଦେବା ପାଇଁ। ତେଣୁ ଭଗବାନ ହିଁ ଆସି ପୂଜାରୀରୁ ପୂଜ୍ୟ କରାଉଛନ୍ତି। ପୂଜ୍ୟ ସତ୍ୟଯୁଗରେ, ପୂଜାରୀ କଳିଯୁଗରେ ଥାନ୍ତି। ତୁମେମାନେ ଜାଣିଛ ଯେ ଆଜି କ'ଣ ଅଛି, କାଲି କ'ଣ ହେବ। ବିନାଶ ତ ନିଶ୍ଚୟ ହେବ, ଯେକୌଣସି ସମୟରେ ବି ହୋଇପାରେ। ପ୍ରସ୍ତୁତି ଚାଲିଛି, ଗାୟନ ରହିଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏକଥା ତ ଲେଖିଥିବା ଉଚିତ, ଗୃହଯୁଦ୍ଧ ଓ ପ୍ରାକୃତିକ ବିପର୍ଯ୍ୟୟ, ଏହାକୁ କୌଣସି ଈଶ୍ୱରୀୟ ବିପର୍ଯ୍ୟୟ କୁହାଯାଏ ନାହିଁ। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ସବୁ ଆସିବ। ଏମାନେ ବିନାଶରେ ମଧ୍ୟ ସାହାଯ୍ୟ କରିବେ। ମୂଷଳଧାରାରେ ବର୍ଷା ହେବ, ଭୋକରେ ମରିବେ, ଭୂମିକମ୍ପ ଆଦି ସବୁ ହେବ। ଏହାଦ୍ୱାରା ହିଁ ବିନାଶ ହେବ। ପିଲାମାନେ ଜାଣିଛନ୍ତି ଏହା ତ ନିଶ୍ଚୟ ହେବ, ନହେଲେ ସତ୍ୟଯୁଗରେ ଏତେ ଅଳ୍ପ ସଂଖ୍ୟକ ମନୁଷ୍ୟ କିପରି ରହିବେ? ନିଶ୍ଚୟ ଏକତ୍ର ବିନାଶ ହେବ। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଏହିସବୁ ଆତ୍ମାରୂପୀ ବସ୍ତ୍ର ଧୁଆ ହେବ। ଏହା ହେଉଛି ଆତ୍ମା କପଡ଼ାକୁ ସଫା କରିବାର ବିଶାଳ ମେସିନ୍। ଗାୟନ ରହିଛି, ମଇଳା ଅର୍ଥାତ୍ ବିକାରୀ ଅଶୁଦ୍ଧ ଆତ୍ମାକୁ ପରମାତ୍ମା ଶୁଦ୍ଧ ବା ପବିତ୍ର କରୁଛନ୍ତି। ଏହା ଲୁଗାପଟାର କଥା ନୁହେଁ, ଏହା ହେଲା ଶରୀରର କଥା। ଆତ୍ମାମାନଙ୍କୁ ଯୋଗବଳ ଦ୍ୱାରା ଧୋଇବାକୁ ହେବ। ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ତମୋପ୍ରଧାନ ହୋଇଥିବାରୁ ଶରୀର ମଧ୍ୟ ଏହିପରି ହେଉଛି। ପତିତ ପାବନ ବାବା ଆସି ପାବନ କରାଉଛନ୍ତି, ଆଉ ସବୁ ବିନାଶ ହୋଇଯିବ। ତୁମେ ଜାଣିଛ ଯେ ପାବନ କିପରି ହେଉଛନ୍ତି, ବହୁତ ସହଜ ରାସ୍ତା ବତାଉଛନ୍ତି। ମନୁଷ୍ୟମାନେ ତ କିଛି ହେଲେ ବୁଝୁନାହାନ୍ତି। ଯେଉଁ ଯେଉଁ ସ୍ଥାନରେ ଭକ୍ତି ଯଜ୍ଞ ଆଦି ହେଉଛି, ସେଠାକୁ ଯାଇ ବୁଝାଇବା ଆବଶ୍ୟକ ଯେ ଯାହାଙ୍କର ତୁମେ ଭକ୍ତି କରୁଛ, ତାଙ୍କର ଜୀବନ କାହାଣୀ ବୁଝିବା ଦ୍ୱାରା ହିଁ ତୁମେ ଦେବତା ହୋଇପାରିବ। ସେମାନେ କିପରି ଜୀବନ ମୁକ୍ତି ପାଇଲେ ଆସି ବୁଝ, ତେବେ ତୁମେ ମଧ୍ୟ ଜୀବନ ମୁକ୍ତି ପାଇପାରିବ। ମନ୍ଦିରରେ ବସି ଜୀବନ କାହାଣୀ ବୁଝାଇଲେ ଭଲ ଭାବରେ ବୁଝିବେ। ତୁମେ ମଧ୍ୟ ବାବାଙ୍କଠାରୁ ଏବେ ଜୀବନ କାହାଣୀ ଶୁଣୁଛ, ତୁମମାନଙ୍କୁ କେତେ ଜ୍ଞାନ ମିଳୁଛି। ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ କେହି ହେଲେ ଜାଣିନାହାନ୍ତି।
ସର୍ବବ୍ୟାପୀ କହିବା ଦ୍ୱାରା କ'ଣ ଜୀବନ କାହାଣୀ ପ୍ରମାଣିତ ହେଉଛି କି? ତୁମେମାନେ ଏବେ ପରମପିତା ପରମାତ୍ମାଙ୍କର ଜୀବନ କାହାଣୀକୁ ଜାଣୁଛ, ଅର୍ଥାତ୍ ଆଦି ମଧ୍ୟ ଅନ୍ତକୁ ଜାଣୁଛ। ବର୍ତ୍ତମାନର ସମୟକୁ ଆଦି କୁହାଯିବ, ଯେତେବେଳେ କି ବାବା ଆସି ପତିତକୁ ପାବନ କରାଉଛନ୍ତି, ପୁଣି ମଧ୍ୟରେ ଭକ୍ତିର ପାଠ ଚାଲୁଛି। ବାବା କହୁଛନ୍ତି, ବର୍ତ୍ତମାନ ମୁଁ ଆସି ସ୍ଥାପନ କରୁଛି, କରାଉଛି। ମୁଁ ହିଁ କରନ କରାବନହାର, ଅର୍ଥାତ୍ ମୁଁ ହିଁ କରେ ଏବଂ କରାଏ। ପ୍ରେରଣାକୁ କରିବା ବୋଲି କୁହାଯିବ ନାହିଁ। ବାବା ଆସି ଏହାଙ୍କ ଅର୍ଥାତ୍ ବ୍ରହ୍ମାଙ୍କ କର୍ମେନ୍ଦ୍ରିୟ ଦ୍ୱାରା କରାଉଛନ୍ତି। ଏଥିରେ ପ୍ରେରଣାର କୌଣସି କଥା ନାହିଁ। କରନ କରାବନହାର ନିଶ୍ଚୟ ସମ୍ମୁଖରେ ହିଁ କରାଇବେ। ପ୍ରେରଣା ଦ୍ୱାରା କିଛି ହେଲେ ବି ହୋଇପାରିବ ନାହିଁ। ଶରୀର ବିନା ଆତ୍ମା କିଛି କରିପାରିବ ନାହିଁ। ଅନେକ କହନ୍ତି, ଈଶ୍ୱର ହିଁ ପ୍ରେରଣା ଦ୍ୱାରା ସବୁକିଛି କରିଥାନ୍ତି। ବାବା, ଆପଣ ପ୍ରେରଣା କରନ୍ତୁ, ଆମ ପତିଙ୍କର ବୁଦ୍ଧି ଠିକ୍ ହୋଇଯାଉ। ବାବା କହୁଛନ୍ତି, ପ୍ରେରଣାର ଏଥିରେ କୌଣସି କଥା ହିଁ ନାହିଁ। ତାହେଲେ ଶିବ ଜୟନ୍ତୀ କାହିଁକି ପାଳନ କରାଯାଉଛି? ପ୍ରେରଣା ଦ୍ୱାରା କାମ ହେଲେ ପୁଣି ଆସିବେ କାହିଁକି? ପ୍ରଥମତଃ ଈଶ୍ୱର କି ପ୍ରକାର ଜିନିଷ ଏକଥା ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଯେ ଈଶ୍ୱରଙ୍କର ପ୍ରେରଣା ଦ୍ୱାରା ସବୁକିଛି ହେଉଛି। ନିରାକାର ପ୍ରେରଣା ଦ୍ୱାରା କିପରି କରିବେ? ଯିଏ ତ କରା ସିଏ ତ କରାଉଛନ୍ତି ନା। ଏଠାକୁ ଆସି ରାସ୍ତା ବତାଉଛନ୍ତି। କର୍ମେନ୍ଦ୍ରିୟ ଦ୍ୱାରା ମୁରଲୀ ଶୁଣାଉଛନ୍ତି। କର୍ମେନ୍ଦ୍ରିୟର ଆଧାର ନ ନେବା ପର୍ଯ୍ୟନ୍ତ ମୁରଲୀ କିପରି ଶୁଣାଇବେ? ଜ୍ଞାନର ସାଗର ହୋଇଥିବାରୁ ଶୁଣାଇବା ପାଇଁ ମୁଖ ଦରକାର ନା। ଏବେ ତୁମେମାନେ ସାରା ଦୁନିଆର ଆଦି ମଧ୍ୟ ଅନ୍ତକୁ ଜାଣିସାରିଛ। ତୁମକୁ ସମ୍ପୂର୍ଣ୍ଣ ଜ୍ଞାନ ମିଳୁଛି। ଜାଣୁଛନ୍ତି, ଜ୍ଞାନ ବିନା ଗତି ନାହିଁ। ଜ୍ଞାନ କିଏ ଦେବ? ଅଜ୍ଞାନ ମାର୍ଗ ଓ ଜ୍ଞାନ ମାର୍ଗ ମଧ୍ୟରେ ପାର୍ଥକ୍ୟ ରହିଛି ନା? ବିଜ୍ଞାନ ବୋଲି କହୁଛନ୍ତି। ଅଜ୍ଞାନ ହେଉଛି ଅନ୍ଧକାର। ତେବେ ଜ୍ଞାନ ଓ ବିଜ୍ଞାନକୁ ଆମେ ମୁକ୍ତି, ଜୀବନ ମୁକ୍ତି ମଧ୍ୟ କହିପାରିବୁ। ତୁମକୁ ଏବେ ପବିତ୍ର ହେବାକୁ ଜ୍ଞାନ ମିଳୁଛି। ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। କେହି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କହିବେ ଆତ୍ମା ଜ୍ଞାନ ନେଉଥିବାରୁ ନିଶ୍ଚୟ ଆତ୍ମା ସେହି ସଂସ୍କାର ନେଇକରି ଯିବ ନା। ମନୁଷ୍ୟରୁ ଦେବତା ହେଉଥିବାରୁ ତାର ଜ୍ଞାନ ରହିବା ଆବଶ୍ୟକ। କିନ୍ତୁ ବାବା ବୁଝାଉଛନ୍ତି, ଏହା ପ୍ରାରବ୍ଧ ନିମନ୍ତେ ପୁରୁଷାର୍ଥ ଅଟେ। ପ୍ରାରବ୍ଧ ମିଳିଗଲେ ପୁଣି ଜ୍ଞାନର ଆବଶ୍ୟକତା ନାହିଁ। ସତ୍ୟଯୁଗ ହେଉଛି ତୁମମାନଙ୍କ ପାଇଁ ପ୍ରାରବ୍ଧ। ଏହି କଥା ଶୁଣିବା ଦ୍ୱାରା ହିଁ ଆଶ୍ଚର୍ଯ୍ୟ ହେବେ, ଏହି ଜ୍ଞାନ ପରମ୍ପରା କାହିଁକି ରହୁନାହିଁ? ବାବା କହୁଛନ୍ତି, ଏହା ପ୍ରାୟ ଲୋପ ହୋଇଯାଉଛି। ଦିନ ହୋଇଗଲା ଆଉ ଅଜ୍ଞାନ ତ ନାହିଁ, ଯାହାଫଳରେ ଜ୍ଞାନର ଆବଶ୍ୟକତା ପଡ଼ିବ। ଏହା ମଧ୍ୟ ବୁଝିବା ତ ଓ ବୁଝାଇବାର କଥା ଅଟେ। ତୁରନ୍ତ କେହି ବୁଝିପାରିବେ ନାହିଁ। ଶିବ ବାବା ପିଲାମାନଙ୍କ ପାଇଁ ଉପହାର ନେଇ ଭାରତକୁ ଆସିଛନ୍ତି ଭକ୍ତିର ଫଳ ଦେବା ପାଇଁ। ଭକ୍ତି ପରେ ହେଉଛି ସଦ୍ଗତି। ଏହି ବିନାଶ ମଧ୍ୟ ନିଶ୍ଚୟ ହେବ। ସବୁ ସରଞ୍ଜାମ ରହିଛି। ତୁମେ ଶୁଣିବ, ଅଗ୍ନି କଣା ପଡ଼ିବା ମାତ୍ରେ ଘଣ୍ଟେ 2 ଘଣ୍ଟାରେ ସାରା ଘର ଜଳି ଭସ୍ମ ହୋଇଯାଉଛି। ଏହା କୌଣସି ନୂଆ କଥା ନୁହେଁ। ବିନାଶ ତ ନିଶ୍ଚୟ ହେବ। ସତ୍ୟଯୁଗରେ କମ୍ ମନୁଷ୍ୟ ରହିବେ, ସମସ୍ତେ ଶ୍ରେଷ୍ଠାଚାରୀ ହେବେ। ତେବେ ଶ୍ରେଷ୍ଠାଚାରୀ ହେବାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ମାୟା ଏକଦମ ନାକରୁ ଧରି ପକାଉଛି। ଏହିପରି ତଳକୁ ଖସିଲେ ବହୁତ ଆଘାତ ଲାଗିଥାଏ, ସମୟ ବି ଲାଗିଯାଇଥାଏ। ସବୁଠାରୁ ବଡ଼ ଆଘାତ ହେଉଛି କାମ ବିକାରର। ସେଥିପାଇଁ କୁହାଯାଉଛି, କାମ ମହାଶତ୍ରୁ ଅଟେ। ଏହା ହିଁ ପତିତ କରାଉଛି। ବିକାର ପାଇଁ ହିଁ ଝଗଡ଼ା ହୋଇଥାଏ। ଯଦି ବିକାର ପାଇଁ ଛାଡ଼ିବେ ନାହିଁ, ତେବେ ନିଶ୍ଚୟ କହିବେ ଯେ ଏହାଠାରୁ ବାସନ ମାଜିବା ଭଲ, ବରଂ ଝାଡ଼ୁ ପୋଛା ଲଗାଇବୁ, କିନ୍ତୁ ପବିତ୍ର ରହିବୁ। ଏଥିରେ ବହୁତ ହିମ୍ମତ ଆବଶ୍ୟକ। ଯଦି କେହି ବାବାଙ୍କ ଶରଣରେ ଆସନ୍ତି, ତେବେ ମାୟା ମଧ୍ୟ ଲଢ଼େଇ କରିବା ଆରମ୍ଭ କରିଦେଇଥାଏ। ପାଞ୍ଚ ବିକାରର ରୋଗ ଆହୁରି ଅଧିକ ହଇରାଣ କରିଥାଏ। ପ୍ରଥମେ ତ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହେବା ଆବଶ୍ୟକ। ତେଣୁ ଏହି ଜୀବଦଶାରୁ ମରିବାକୁ ହେବ। ଏଠାରୁ ତୁମେ ଲଙ୍ଗର ଉଠାଇ ନେଲଣି, କଳିଯୁଗ ବିକାରୀ କୂଳ ତୁମେ ଛାଡ଼ି ଦେଇଛ। ଏବେ ଆମେ ଯାତ୍ରା କରୁଛୁ, ଆମେ ଅଶରୀରୀ ହୋଇ ନିଜ ଘରକୁ ଯାଉଛୁ। ଆତ୍ମାର ଏହି ଜ୍ଞାନ ରହିଛି ଯେ ଆମେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବୁ। ଆମେ ଘର ସଂସାରରେ ରହି ପଦ୍ମଫୁଲ ସମାନ ପବିତ୍ର ହୋଇ ଯାତ୍ରା କରିବୁ। ବୁଦ୍ଧିରେ ମନେ ରହୁ ଯେ ଏହା ହେଉଛି ଶ୍ମଶାନ ଘାଟ, ପୁଣି ଆମେ ସୁଖଧାମକୁ ଯିବୁ। ଆମକୁ ବାବା ସମ୍ପତ୍ତି ଦେବା ପାଇଁ ଉପାୟ ବତାଉଛନ୍ତି। ପବିତ୍ର ହେବା ପାଇଁ ଆମେ ଯୋଗରେ ରହୁଛୁ। ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ହିଁ ବିକର୍ମ ବିନାଶ ହେବ, ତେବେ ଯାଇ ଆତ୍ମା ଶରୀର ଛାଡ଼ିବ। ଏହି ଯାତ୍ରା କେତେ ଆଶ୍ଚର୍ଯ୍ୟଜନକ ଅଟେ। କେବଳ ବାବା ଓ ନିଜର ରାଜଧାନୀକୁ ୟାଦ କର, ଏତିକି ସହଜ କଥା ମଧ୍ୟ ମନେ ପଡ଼ୁନାହିଁ। କେବଳ ଅଲଭ ଅର୍ଥାତ୍ ବାବାଙ୍କୁ ମନେ ପକାଅ, କିନ୍ତୁ ମାୟା ଏତିକି ମଧ୍ୟ ମନେ ପକାଇବାକୁ ଦେଉନାହିଁ। ବହୁତ କଷ୍ଟ ଲାଗୁଛି। ଆତ୍ମାକୁ ଜ୍ଞାନ ମିଳିଛି, ଆମର ବାବା ଆସିଛନ୍ତି। ଆତ୍ମା ପାଠ ପଢ଼ୁଛି ନା? ଆତ୍ମା ଶରୀର ଦ୍ୱାରା ଜନ୍ମ ନେଉଛି। ଆତ୍ମା ଭାଇ ଭାଇ ଅଟେ। ଦେହ ଅଭିମାନରେ ଆସିବା ଦ୍ୱାରା ପୁଣି ଅନେକ ସମ୍ବନ୍ଧ ହୋଇଯାଉଛି। ଏଠାରେ ତୁମେ ଭାଇ ଭଉଣୀ ହୋଇଗଲ। ପରସ୍ପର ମଧ୍ୟରେ ତୁମେ ଭାଇ ଭଉଣୀ ଅଟ, ଭଉଣୀ ଭାଇ ମଧ୍ୟ ଅଟ। ଏହା ପ୍ରବୃତ୍ତି ମାର୍ଗ ଅଟେ ନା? ଉଭୟଙ୍କୁ ସମ୍ପତ୍ତି ଦରକାର। ଆତ୍ମା ହିଁ ପୁରୁଷାର୍ଥ କରୁଛି। ନିଜକୁ ଆତ୍ମା ବୋଲି ଭାବିବା ଏହା ହିଁ କଷ୍ଟ ଅଟେ। ଦେହ ଅଭିମାନ ନ ରହୁ, ଶରୀର ନଥିଲେ ବିକାରୀ କିପରି ହେବ? ଆମେ ଆତ୍ମା ଅଟୁ, ଆମକୁ ବାବାଙ୍କ ପାଖକୁ ଯିବାକୁ ହେବ। ଶରୀର ସ୍ମୃତି ହିଁ ନ ରହୁ। ଯେତେ ଯେତେ ଯୋଗୀ ହୋଇ ଚାଲିବ, କର୍ମେନ୍ଦ୍ରିୟ ସେତେ ଶାନ୍ତ ହୋଇଯିବ। ଦେହ ଅଭିମାନରେ ଆସିବା ଦ୍ୱାରା କର୍ମେନ୍ଦ୍ରିୟ ଚଞ୍ଚଳ ହୋଇଥାଏ। ଆତ୍ମା ଜାଣିଛି ମୋତେ ପ୍ରାପ୍ତି ହେଉଛି। ଶରୀରରୁ ଅଲଗା ହୋଇଗଲେ କର୍ମେନ୍ଦ୍ରିୟ ଶାନ୍ତ ହୋଇଯିବ। ସନ୍ନ୍ୟାସୀମାନେ ଔଷଧ ଖାଇ କର୍ମେନ୍ଦ୍ରିୟକୁ ଶାନ୍ତ କରିଥାନ୍ତି। ତାହା ହଠଯୋଗ ହୋଇଗଲା ନା? ତୁମକୁ ଯୋଗ ଦ୍ୱାରା କାର୍ଯ୍ୟ କରିବାକୁ ହେବ। କ'ଣ ଯୋଗବଳ ଦ୍ୱାରା ତୁମେ କର୍ମେନ୍ଦ୍ରିୟକୁ ଅଧୀନ କରିପାରିବ ନାହିଁ? ଯେତେ ଯେତେ ଆତ୍ମ ଅଭିମାନୀ ହେବ, କର୍ମେନ୍ଦ୍ରିୟ ସେତେ ଶାନ୍ତ ହୋଇଯିବ। ବହୁତ କଷ୍ଟ କରିବାକୁ ପଡ଼ୁଛି, କାରଣ ଏହି ପ୍ରାପ୍ତି ତ ବହୁତ ଉଚ୍ଚ ଅଟେ ନା? ବାବା କହୁଛନ୍ତି ଯୋଗ ବଳ ଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। କର୍ମେନ୍ଦ୍ରିୟ ଉପରେ ନିଜର ପ୍ରାପ୍ତ ବିଜୟ ପ୍ରାପ୍ତ କରୁଛ। ସେଥିପାଇଁ ଭାରତର ଯୋଗ ପ୍ରସିଦ୍ଧ ଅଟେ। ତୁମେ ମନୁଷ୍ୟରୁ ଦେବତା, ପତିତରୁ ପାବନ ହେଉଛ। ପ୍ରଜା ମଧ୍ୟ ସ୍ୱର୍ଗବାସୀ ହେବେ ନା? ଯୋଗ ବଳ ଦ୍ୱାରା ତୁମେ ସ୍ୱର୍ଗବାସୀ ହେଉଛ, ବାହୁବଳ ଦ୍ୱାରା ହୋଇପାରିବ ନାହିଁ। ଏଥିରେ ଅଧିକ ମେହନତ ନାହିଁ। କୁମାରୀମାନଙ୍କ ପାଇଁ ଯେପରି କୌଣସି କଷ୍ଟ ହିଁ ନାହିଁ। ସେମାନେ ସ୍ୱାଧୀନ ଅଟନ୍ତି। ବିକାରରେ ଗଲେ ବଡ଼ ପଞ୍ଚାୟତ ହୋଇଯାଉଛି। କୁମାରୀ ରହିବା ଭଲ, ନଚେତ ଅଧର କୁମାରୀ ନାମ ଲାଗିଯିବ। ଯୁଗଳ ମଧ୍ୟ କାହିଁକି ହେବ? ଏଥିରେ ମଧ୍ୟ ନାମ ରୂପର ନିଶା ଚାଲୁଛି। ଏହା ମଧ୍ୟ ମୂର୍ଖାମି ଅଟେ। ଯୁଗଳ ହେବା ପରେ ପବିତ୍ର ରହିବା ପାଇଁ ବହୁତ ସାହସ ଦରକାର, ଜ୍ଞାନର ପୁରା ପରାକାଷ୍ଠ ଦରକାର। ଅନେକ ଅଛନ୍ତି ଯିଏ ସାହସ କରୁଛନ୍ତି, କିନ୍ତୁ ବିକାରର ଉତ୍ତାପ ଲାଗିଲେ ଖେଳ ସମାପ୍ତ ହୋଇଯାଇଥାଏ। ସେଥିପାଇଁ ବାବା କହୁଛନ୍ତି କୁମାରୀ ରହିବା ବରଂ ଭଲ। ଅଧର କୁମାରୀ ହେବାର କଳ୍ପନା ମଧ୍ୟ କାହିଁକି କରିବା ଉଚିତ? କୁମାରୀମାନଙ୍କ ନାମ ପ୍ରସିଦ୍ଧ ହୋଇଥାଏ। ସେମାନେ ବାଳ ବ୍ରହ୍ମଚାରୀ ଅଟନ୍ତି। ବାଳ ବ୍ରହ୍ମଚାରୀ ରହିବା ଭଲ, ଶକ୍ତି ରହିଥାଏ, ଅନ୍ୟ କାହାରି ସ୍ମୃତି ଆସିବ ନାହିଁ। ଆଉ ସାହସ ଅଛି ଯଦି କରିକି ଦେଖାଅ, କିନ୍ତୁ ଏଥିରେ ମେହନତ ରହିଛି। ଦୁଇ ଜଣ ହୋଇଯାଉଛନ୍ତି ନା? କୁମାରୀ ହେଲେ ଏକା ରହିବେ, ଦୁଇ ଜଣ ହେଲେ ଦ୍ୱୈତ ମନ ମତ ଆସିଯାଇଥାଏ। ଯେଉଁ ପର୍ଯ୍ୟନ୍ତ ସମ୍ଭବ କୁମାରୀ ହୋଇ ରହିବା ଭଲ। କୁମାରୀ ସେବା କରିବା ନିମନ୍ତେ ବାହାରି ପାରିବେ। ବନ୍ଧନରେ ପଡ଼ିବା ଦ୍ୱାରା ପୁଣି ବନ୍ଧନର ବୃଦ୍ଧି ହୋଇଥାଏ। ଏହିଭଳି ଜାଲ ବିଛାଇବା କ'ଣ ଦରକାର, ଯେଉଁଠି ବୁଦ୍ଧି ଜାଲରେ ଛନ୍ଦି ହୋଇଯିବ? ଏପରି ଜାଲରେ ଛନ୍ଦି ଦେବା ଠିକ୍ ନୁହେଁ। କୁମାରୀମାନଙ୍କ ପାଇଁ ତ ବହୁତ ଭଲ। କୁମାରୀମାନଙ୍କ ନାମରେ ଟେକ ମଧ୍ୟ ଅଛି। କନ୍ୟା ନାମର ମହିମା ରହିଛି ନା? କୁମାରୀ ହୋଇ ରହିବା ବହୁତ ଭଲ।
ଏମାନଙ୍କ ପାଇଁ ବହୁତ ସହଜ। ବିଦ୍ୟାର୍ଥୀ ଜୀବନ ପବିତ୍ର ଜୀବନ ମଧ୍ୟ ଅଟେ। ବୁଦ୍ଧି ମଧ୍ୟ ସତେଜ ରହିଥାଏ। କୁମାରମାନଙ୍କୁ ଭୀଷ୍ମ ପିତାମହ ସଦୃଶ ହେବାକୁ ପଡ଼ିବ। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲେ, ସେଥିପାଇଁ ଦିଲୱାଡ଼ା ମନ୍ଦିରର ସ୍ମୃତି ଚିହ୍ନ କରାଯାଇଛି। ଏବେ ବାବା ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ମୋତେ ମନେ ପକାଅ, ଆଉ ସବୁ କଥାକୁ ଛାଡ଼ି ତୁମେ ନିଜର କଲ୍ୟାଣ କର। ବାବାଙ୍କୁ ମନେ ପକାଇବାରେ ହିଁ କଲ୍ୟାଣ ରହିଛି। ଭୁଲ ହୋଇଯାଇ ଯାଉଛି, ପିଲାମାନେ ତଳକୁ ପଡ଼ିଯାଉଛନ୍ତି। ତୁମେ ପରଚିନ୍ତନକୁ ଛାଡ଼ି ନିଜର କଲ୍ୟାଣ କର, ଅନ୍ୟର ଚିନ୍ତନ କର ନାହିଁ। ତୁମେ ସୁବର୍ଣ୍ଣ ପରି ହୋଇ ଅନ୍ୟମାନଙ୍କୁ ରାସ୍ତା ବତାଅ। ସତ୍ୱପ୍ରଧାନ ହେବାର ଏକମାତ୍ର ଉପାୟ ରହିଛି। ପବିତ୍ର ନହେଲେ ତୁମେ ମୁକ୍ତିଧାମକୁ ଯାଇପାରିବ ନାହିଁ। ଏକମାତ୍ର ଉପାୟ ରହିଛି, ପୁଣି ଅନ୍ତ ସମୟରେ ମତି ଅନୁସାରେ ଗତି ହୋଇଯିବ। ପରଚିନ୍ତନ ପରଦର୍ଶନ ଛାଡ଼ିଦିଅ, ନଚେତ୍ ନିଜର ହିଁ କ୍ଷତି କରିବ। ବାବା କୌଣସି ଅଭିଶାପ ଦେଉନାହାନ୍ତି। ଶ୍ରୀମତରେ ନ ଚାଲିବା ଦ୍ୱାରା ନିଜକୁ ହିଁ ନିଜେ ଶ୍ରାପିତ କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଶ୍ଚୟ ବୁଦ୍ଧି ହୋଇ ବଞ୍ଚି ଥାଉ ଥାଉ ଏହି ପୁରୁଣା ଦୁନିଆରୁ ନିଜର ବୁଦ୍ଧିରୂପୀ ଲଙ୍ଗର ଉଠାଇ ନେବାକୁ ହେବ। ବାବାଙ୍କର ପ୍ରତ୍ୟେକ ଆଜ୍ଞାକୁ ପାଳନ କରି ନିଜର କଲ୍ୟାଣ କରିବାକୁ ପଡ଼ିବ। 2 ନମ୍ବର, ଅନ୍ୟର ଚିନ୍ତନ ଛାଡ଼ି ନିଜର ବୁଦ୍ଧିକୁ ସ୍ୱଚ୍ଛ ସ୍ୱର୍ଣ୍ଣ ସଦୃଶ କରିବାକୁ ହେବ। ପରଦର୍ଶନ ପରଚିନ୍ତନରେ ନିଜର ସମୟ ନଷ୍ଟ କରିବାର ନାହିଁ। ଯୋଗ ବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟକୁ ଶାନ୍ତ ଏବଂ ଶୀତଳ କରିବାକୁ ହେବ। ବରଦାନ, ଅତିଥି ପଣିଆର ମନୋବୃତ୍ତି ଦ୍ୱାରା ପ୍ରବୃତ୍ତିକୁ ଶ୍ରେଷ୍ଠ ଏବଂ ସ୍ଥିତିକୁ ଉଚ୍ଚ କରୁଥିବା ସଦା ଉପରାମ ହୁଅ। ଯେଉଁମାନେ ନିଜକୁ ଅତିଥି ମନେକରି ଚାଲିଥାନ୍ତି, ସେମାନେ ନିଜର ଦେହ ରୂପକ ଗୃହଠାରୁ ମଧ୍ୟ ନିର୍ମୋହୀ ହୋଇଯାଆନ୍ତି। କାରଣ ଅତିଥିର କୌଣସି ବସ୍ତୁ ନିଜର ହୋଇନଥାଏ। ଯଦିଓ ସେମାନେ ସବୁ ଜିନିଷକୁ କାର୍ଯ୍ୟରେ ଲଗାଉଥାନ୍ତି, କିନ୍ତୁ ସେଥିରେ ସେମାନଙ୍କର ନିଜର ପଣିଆର ଭାବନା ନଥାଏ। ସେମାନେ ସବୁ ପ୍ରକାରର ସାଧନ ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ସେଥିରୁ ଯେତିକି ଦୂରେଇ ରହିଥାନ୍ତି, ସେହି ଅନୁସାରେ ବାବାଙ୍କ ପ୍ରିୟ ହୋଇଯାଆନ୍ତି। ସେମାନେ ନିଜର ଦେହ, ଦେହର ସମ୍ବନ୍ଧ ଏବଂ ଧନ ସମ୍ପତ୍ତି ଠାରୁ ସହଜରେ ଉପରାମ ଅର୍ଥାତ୍ ବୈରାଗୀ ହୋଇଯାଆନ୍ତି। ସେମାନେ ମନ ଭିତରେ ସହଜରେ ଉପରାମ ଅର୍ଥାତ୍ ବୈରାଗୀ ହୋଇଯାଆନ୍ତି। ସେମାନଙ୍କ ମନ ଭିତରେ ଯେତିକି ଯେତିକି ଅତିଥି ପଣିଆର ବୃଦ୍ଧି ରହିଥାଏ, ସେହି ଅନୁସାରେ ସେମାନଙ୍କର ପ୍ରବୃତ୍ତି ଅର୍ଥାତ୍ ଘର ଗୃହସ୍ଥ ମଧ୍ୟ ଶ୍ରେଷ୍ଠ ଏବଂ ସ୍ଥିତି ଉଚ୍ଚରେ ରହିଥାଏ। ସ୍ଲୋଗାନ, ନିଜର ସ୍ୱଭାବକୁ ନିର୍ମଳ କରିଦିଅ, ତେବେ ପ୍ରତି ପାଦରେ ସଫଳତା ମିଳି ଚାଲିବ। ଓମ୍ ଶାନ୍ତି।